ଆଜି ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍ ହୋଇଗଲା ଟଙ୍କା। କ୍ୟାସିୟର ସମେତ ବ୍ୟାଙ୍କ କର୍ମଚାରୀମାନଙ୍କୁ ଡରାଇ ଲୁଟି ନେଇଗଲେ 8 ଲକ୍ଷ ଟଙ୍କା। ଏହି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିମୁଣ୍ଡ ଶାଖାରେ। ମଧ୍ୟାହ୍ନ ଭୋଜନ ସମୟରେ ବ୍ୟାଙ୍କରେ ଜଣେ ମାତ୍ର ଗ୍ରାହକ ଥିବାବେଳେ ଜଣେ ଯୁବକ ହେଲମେଟ୍ ପିନ୍ଧି ବ୍ୟାଙ୍କ ଭିତରକୁ ପଶିଥିଲା। ବ୍ୟାଙ୍କରେ ଥିବା ଚାରି ଜଣ କର୍ମଚାରୀଙ୍କ ସହିତ ଗ୍ରାହକକୁ ବନ୍ଧୁକ ଦେଖାଇ ମାରିଦେବାକୁ କହିବା ସହ ହାତ ଉପରକୁ କରି ଛିଡ଼ା ହେବାକୁ ମଧ୍ୟ ଧମକ ହୋଇଥିଲା। କ୍ୟାସିୟରକୁ ଡରାଇ କ୍ୟାସ୍ରେ ଥିବା 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଉଥିଲେ ଏହି ଲୁଟେରା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାର ପତ୍ତା ପାଇପାରି ନଥିଲେ। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ଘଟଣା ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ।
ଭାଇ, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ଏମିତି ବ୍ୟାଙ୍କ ଲୁଟ୍ ହେଇଛି, ତା ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ସରପଞ୍ଚ, ବରିମୁଣ୍ଡ ପଞ୍ଚାୟତ। ଶୁଣିକି ଦୁଃଖ ଲାଗିଲା, କାହିଁକିନା 2:20 ସୁଦ୍ଧା କଲ୍ ଆସିଲା। କାହିଁକିନା ଆମ ଅଞ୍ଚଳରେ ପାଞ୍ଚ ପଞ୍ଚାୟତ ହେଉ କି ଆମ ପଞ୍ଚାୟତ ହେଉ, ଏମିତି କେବେ ଘଟଣା ଘଟିନଥିଲା, ଯେଉଁଟାକି ବ୍ୟାଙ୍କ ଲୁଟ୍ ଭଳି ଘଟଣା। ପୋଲିସ, ମଞ୍ଚେଶ୍ୱର ପୋଲିସ ତତ୍ପର ଦେଖାଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ CCTV camera ଏବଂ ଯେଉଁ କଷ୍ଟମର ଥିଲେ ସେମାନଙ୍କୁ ରଖି ପଚରା ଉଚରା ଜାରି ରଖିଛନ୍ତି। ଏବଂ ଯେହେତୁ ଏଠୁ ପେଟ୍ରୋଲିଂ କଥା କହିବିନି, କାହିଁକିନା ରାତି ଟାଇମ୍ ହେଇଥିଲେ ପେଟ୍ରୋଲିଂ କଥା କହିଥାନ୍ତି, ଦିନ ଦ୍ୱିପହରେ ନେଇଛନ୍ତି ମାନେ, ତେଣୁକରି ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ନିକଟବର୍ତ୍ତୀ ପଞ୍ଚାୟତରେ ଏମିତି ଘଟଣା ଘଟିଛି। ଏବଂ ମୋର ଅନୁରୋଧ, ଆର କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଅନ୍ତୁ ଏବଂ ଯେଉଁ ଯିଏ ଆସାମୀ ତାକୁ ଗିରଫ କରାଯାଉ। ଧନ୍ୟବାଦ।
କେତେବେଳକୁ ବ୍ୟାଙ୍କ ଲୁଟ୍ ହେଲା, କ'ଣ କେମିତି?
ମୁଁ ହେଉଛି ମାନେ branch manager, bank of India, ଯେଉଁମାନେ ବରିମୁଣ୍ଡ ବ୍ରାଞ୍ଚର। ଯେତେବେଳେ ଲୁଟ୍ଟି ହେଲା, ସେଇ ଆପ୍ରୋକ୍ସିମେଟଲି 2ଟା ବେଳେ ହେଲା। ଆଉ ଆମେ ଯେତେବେଳେ ମାନେ ଯେଉଁ ଖାଇବା ସମୟରେ, ଯେଉଁମାନେ ଲଞ୍ଚ ଆୱାର ପାଇଁ ଯେତେବେଳେ ଆମର ସବ୍ ଷ୍ଟାଫ୍ ଗେଟ୍ ବନ୍ଦ କରିବାକୁ ଯାଉଥିଲେ, ଏକମାତ୍ର ଜଣିଏ ଆସିଥିଲେ, ମାନେ ଆସିଥିଲେ ଡକାୟତ। ସେ ଦୁଇ ହାତରେ ଦୁଇଟା ମାନେ ବନ୍ଧୁକ ନେଇକି ଆସିଥିଲେ। ଆଉ ଆମର ଯିଏ ସବ୍ ଷ୍ଟାଫ୍ ଥିଲେ, ତାଙ୍କୁ ସେ ଫୋର୍ସଫୁଲି କହିଲେ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ତ କଷ୍ଟମର ବି ସେତେବେଳେ ଜଣେ ବ୍ରାଞ୍ଚ ଭିତରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ କହିଲେ ତମେ, ସେ ମାନେ ବନ୍ଧୁକ ଦେଖିଲେ ସମସ୍ତଙ୍କୁ ଫାଷ୍ଟ, ତାପରେ କହିଲେ କି ସମସ୍ତେ ମାନେ ହାତ ଉଠାଅ। ଆଉ କ୍ୟାସ୍ କାଉଣ୍ଟରରୁ ବି କିଛିଟା ପଇସା ନେଇଛନ୍ତି।
କେତେ ଟଙ୍କା ସାର୍ ଯାଇଛି କ୍ୟାସ୍ କାଉଣ୍ଟରରୁ?
ଆପ୍ରୋକ୍ସିମେଟଲି ଏପର୍ଯ୍ୟନ୍ତ କିଛି କାଲକୁଲେସନ୍ ହେଇନି।
ତଥାପି ଗୋଟେ ଆନୁମାନିକ?
ଆନୁମାନିକ 8 ଲାକ୍ସ ପାଖାପାଖି।
କାହାର କିଛି କ୍ଷତି?
ନାଇଁ, କାହାର କିଛି ଆମର କ୍ଷତି ହେଇନାହିଁ। ଆଉ ଆମେ ଆପଣ ଯାହା କିଛି ଇନଫର୍ମେସନ୍ ଆଉ ନେବା କଥା, ଆମେ ଯେଉଁମାନେ ଆମେ 100 ନମ୍ବରକୁ ଡାଏଲ୍ କରୁଥିଲୁ, ସେମାନଙ୍କ PCR mobile ତାଙ୍କର ମାନେ ପୋଲିସ ଆସିଥିଲେ, ତାଙ୍କୁ ଆମେ ସବୁ ଇନଫର୍ମେସନ୍ ଦେଇଦେଇଛୁ।
ବର୍ତ୍ତମାନ ପୋଲିସ ଇନକ୍ୱାରି କରି
ହଁ, ପୋଲିସଙ୍କର ଇନକ୍ୱାରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଟିକେ ଏକ୍ଜାକ୍ଟ ଆମାଉଣ୍ଟ ମାନେ କାଲକୁଲେଟ୍ କରୁଛୁ, ମାନେ ଏପର୍ଯ୍ୟନ୍ତ ହିସାବ ହେଇନି ଆପ୍ରୋକ୍ସିମେଟଲି, ମାନେ ଏକ୍ଜାକ୍ଟ ଆମାଉଣ୍ଟଟା ଆପ୍ରୋକ୍ସିମେଟଲି 8 ଲାକ୍ସ ହବ।
କ୍ୟାସିୟରଙ୍କ ପାଖରେ ଯାହା ପଇସା ଥିଲା?
କ୍ୟାସିୟର ପାଖରେ ଯାହା ଥିଲା, ସେ ମାନେ ଦୁଇ ହାତରେ ଦୁଇଟା ଯେଉଁମାନେ ବନ୍ଧୁକ ଧରିଥିଲେ, ବନ୍ଧୁକ ଦେଖେଇକି ନେଇଛନ୍ତି। ଆଉ ଏକମାତ୍ର ସେ ଜଣିଏ ଆସିଥିଲେ, ଆଉ ଜଣିଏ ଆସିକି ଏସବୁ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।